ମୁଁ ପ୍ରିୟଙ୍କା ଦାସ ଆପଣଙ୍କୁ ସ୍ୱାଗତ କରୁଛି ଯୁବା ସମୟର ଆଜିର ଖବରକୁ। ଆସନ୍ତୁ ନଜର ପକାଇବା ରାଜ୍ୟ ତଥା ଦେଶର କିଛି ପ୍ରମୁଖ ହେଡଲାଇନ୍ ଉପରେ। ରାଜ୍ୟରେ ଖୁବ୍ ଶୀଘ୍ର ଆସିବ ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ। ଏଣିକି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଦୂର ହେବ ଜମି ସମସ୍ୟା। ପ୍ରତି ପଞ୍ଚାୟତରେ ହେବ ମନରେଗା ବଞ୍ଚାଅ ସତ୍ୟାଗ୍ରହ। ରାଷ୍ଟ୍ରପତିଙ୍କୁ ଦିଆଯିବ ଦସ୍ତଖତ ସମ୍ବଳିତ ଦାବିପତ୍ର। ରାୟଗଡ଼ାରେ ମା ମଝିଘରିଆଣୀ ମନ୍ଦିର ଦାନହୁଣ୍ଡିର ଗଣତି ଶେଷ। ହୁଣ୍ଡିରୁ ନଗଦ 1,05,52,845 ଟଙ୍କା, 2 କିଲୋ 150 ଗ୍ରାମ ରୂପା ଏବଂ 30 ଗ୍ରାମ ସୁନା ସଂଗ୍ରହ କରାଯାଇଛି। ସରିଲା ଭିତରକନିକାରେ କୁମ୍ଭୀର ଗଣନା। ଗତବର୍ଷ ଅପେକ୍ଷା 32ଟି କୁମ୍ଭୀର ଅଧିକ। ଛତିଶଗଡ଼ ବିଜାପୁର ଏନକାଉଣ୍ଟରରେ ଟଳିଲେ 6 ମାଓବାଦୀ। ଘଟଣାସ୍ଥଳରୁ AK-47, 303 rifle ଓ ଇନସାସ୍ ବନ୍ଧୁକ ଜବତ। ଏବର୍ଷ ଚିଲିକାକୁ ଆସିଛନ୍ତି 106 ପ୍ରଜାତିର 11,10,000 ବିଦେଶୀ ପକ୍ଷୀ। ବିଳମ୍ବିତ ରାତିରେ ଭୁବନେଶ୍ୱର 1 ନମ୍ବର ହାଟରେ ଅଘଟଣ, ଜଳିଗଲା 50ରୁ ଅଧିକ ଦୋକାନ। ଚିଲିକାରେ 3 ଦିନ ପାଇଁ ଚାଲିବ ଡଲଫିନ୍ ଗଣନା। 20, 21, 22 ତାରିଖ ସକାଳୁ ଦିନ 12ଟା ଯାଏଁ ବନ୍ଦ ରହିବ ଡଙ୍ଗା ଚଳାଚଳ। ବଲାଙ୍ଗୀର ସୁକତେଲ ବ୍ରିଜର ନଦୀପଠାରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଓ କଙ୍କାଳ ଠାବ। ପୋଲିସର ଛାନଭିନ ଜାରି। ଛାତ୍ରଛାତ୍ରୀଙ୍କ ପାଇଁ ସିଏମସିର ନୂଆ ପଦକ୍ଷେପ, ଆରମ୍ଭ ହେବ ଗୋଟିଏ ଦିନ କମିଶନରଙ୍କ ସହ କାର୍ଯ୍ୟକ୍ରମ। ନୂଆଦିଲ୍ଲୀରେ 77ତମ ସାଧାରଣତନ୍ତ୍ର ଦିବସ ପରେଡରେ ସାମିଲ ହେବେ 10,000 ଅତିଥି। 3 ଲକ୍ଷ ଟପିଲା ରୂପା କେଜି। ସେପଟେ 24 କ୍ୟାରେଟ ସୁନା 1,39,000 ଟଙ୍କା ପାର। ନୀତିନ ନବୀନ ନିର୍ଦ୍ୱନ୍ଦ୍ୱରେ ବିଜେପି ରାଷ୍ଟ୍ରୀୟ ସଭାପତି ଭାବେ ନିର୍ବାଚିତ। ଆଜି ସକାଳେ କରିବେ ଶପଥ ଗ୍ରହଣ। ନୀତିନ ନବୀନ ନିର୍ଦ୍ୱନ୍ଦ୍ୱରେ ବିଜେପି ରାଷ୍ଟ୍ରୀୟ ସଭାପତି ଭାବେ ନିର୍ବାଚିତ। ଆଜି କରିଛନ୍ତି ଶପଥ ଗ୍ରହଣ। ଦେଶର ସମୁଦ୍ର ତଟ ସୁରକ୍ଷାକୁ ନେଇ ସିଆଇଏସ୍ଏଫ୍ର ବଡ଼ ପଦକ୍ଷେପ। ଆରମ୍ଭ ହେବ ବନ୍ଦେ ମାତରମ୍ ସିଆଇଏସ୍ଏଫ୍ କୋଷ୍ଟାଲ ସାଇକ୍ଲୋଥନ୍। କାବୁଲ ହୋଟେଲରେ ବିସ୍ଫୋରଣ, ଅନେକ ମୃତକଙ୍କୁ ନେଇ ଆଶଙ୍କା। ସ୍ପେନରେ ଟ୍ରେନ୍ ଦୁର୍ଘଟଣା, 39 ମୃତ, 120ରୁ ଅଧିକ ଆହତ। ଆଜିର ଖବରକୁ ଏଇଠି ରଖୁଛୁ। ରାଜ୍ୟ ତଥା ଦେଶର ଅଧିକ ଖବର ପାଇଁ ଯୁବ ସମୟ ସହ ଯୋଡ଼ି ହୋଇ ରୁହନ୍ତୁ।